ମୋ ବସ୍କୁ ଧକ୍କା ଦେଲା ଟ୍ରକ। କଟକ ପ୍ରତାପନଗରୀ ନିକଟରେ ମୋ ବସ୍କୁ ପଛରୁ ଧକ୍କା ଦେଲା ଟ୍ରକ। ଦୁର୍ଘଟଣାରେ 16 ଯାତ୍ରୀ ଆହତ। ସମସ୍ତ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବି ମେଡିକାଲକୁ ନିଆଯାଇଛି। ବସ୍ଟି ଭୁବନେଶ୍ୱରରୁ କଟକ ଆଡ଼କୁ ଯାଉଥିବା ବେଳେ ପଛରୁ ଧକ୍କା ଦେଇଥିଲା ଟ୍ରକ। ଦୁର୍ଘଟଣାରେ ବସ୍ଟିର ପଛପଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୋ ବସ୍କୁ ଧକ୍କା ଦେଲା ଟ୍ରକ। କଟକ ପ୍ରତାପନଗରୀ ନିକଟରେ ମୋ ବସ୍କୁ ପଛରୁ ଧକ୍କା ଦେଲା ଟ୍ରକ। ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 16 ଯାତ୍ରୀ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଥିବେ ଭିଜୁଆଲ, କେଉଁଭଳି ଭାବରେ ଭୟଙ୍କର ଦୁର୍ଘଟଣା ଘଟିଛି। ମୋ ବସ୍ର ସାମ୍ନାପଟ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଜଗନ୍ନାଥ। ଜଗନ୍ନାଥ, ଘଟଣାସ୍ଥଳରେ ଆପଣ ବର୍ତ୍ତମାନ ସମୟରେ ଅଛନ୍ତି କି? ଯଦି ଅଛନ୍ତି, ପୁରା ଭିଜୁଆଲ ସହିତ କେତେ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରଥମେ ଜାଣିବା ପାଇଁ ଚାହିଁବୁ ଏବଂ କ'ଣ କାରଣ କୁହାଯାଉଛି, କାହିଁକି ଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଘଟଣା ଯଦି କହିବା, ଏଇ ଘଟଣାଟି ଘଟିବା ପଛରେ ହେଉଛି ବେପରୁଆ ଗାଡ଼ି ଚାଳନା। କାରଣ ଆଜି ବେପରୁଆ ଗାଡ଼ି ଚାଳନା ଯୋଗୁଁ କେଉଁଠି ନା କେଉଁଠି ଆଜି ଏତେ ବଡ଼ ଦୁର୍ଘଟଣା ଘଟିଲା। ଆଉ ଆଜି 16 ଜଣ ଆହତ ହୋଇଛନ୍ତି, 2 ଜଣ ବର୍ତ୍ତମାନ ସଂଗ୍ରାମ କରୁଛନ୍ତି ମୃତ୍ୟୁ ସହ। ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି, ଗୁରୁତର ରହିଛି। ତେବେ ଗୋଟେ ଜିନିଷ ଆମେ କହିପାରିବା, ଏଇ ଯେଉଁ ଦୁର୍ଘଟଣା ଘଟିଲା, କେଉଁଠି ନା କେଉଁଠି ବସ୍ ଓ ଟ୍ରକ୍, ଏଥିପାଇଁ ଡ୍ରାଇଭର ଉଭୟ ଦାୟୀ। କିଛି ସମୟ ପୂର୍ବରୁ ଆମେ ଯେଉଁ ଟ୍ରକ୍ ଡ୍ରାଇଭର ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ସିଏ କହିବା କଥା ଯେ ବସ୍ଟି ଅଚାନକ ବାଁ ପଟକୁ ପଳେଇ ଆସିଲା, ବ୍ରେକ୍ ମାରିଦେଲା, ଯାହାଫଳରେ ଇଏ ବ୍ରେକ୍ ମାରିବା ଭିତରେ ଗାଡ଼ିଟି ଧକ୍କା ହେଇସାରିଥିଲା। ଯେତେ ପ୍ରତ୍ୟକ୍ଷଦର୍ଶୀ କହୁଥିଲେ, ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ ଗାଡ଼ିଟିକୁ ଆସିକି ବସ୍ଟିକୁ ଆସିକି ଯେଉଁ ଟ୍ରକ୍ଟି ଧକ୍କା ଦେଇଥିଲା ଜୋରେ, ଯାହାଫଳରେ ପାଖାପାଖି 20ରୁ 30 ମିଟର ଘୋଷାଡ଼ି ହେଇଯାଇଥିଲା। ଆପଣ ସେ ଭିଜୁଆଲରେ ଆପଣ ଦେଖିକି ଜାଣିପାରୁଥିବେ ବସ୍ର ପଛପଟ ଯେଉଁଭଳି ଭାବରେ ଭିତରକୁ ଯେଉଁ ଦୁଇଟି ଧାଡ଼ି ରହେ ସିଟ୍ର, ସେ ଧାଡ଼ି ଭିତରକୁ ପଶିଯାଇଛି। ଏଠୁ ଆପଣ ଅନୁମାନ କରିପାରୁଥିବେ ଦୁର୍ଘଟଣାଟି କେତେ ଭୟଙ୍କର ଥିଲା। ଯଦି କହିବା, ଆଉ ଦ୍ୱିତୀୟ କଥା, ବର୍ତ୍ତମାନ ଆହତମାନଙ୍କର ଏସ୍ସିବିରେ ବର୍ତ୍ତମାନ ଚିକିତ୍ସା ଚାଲିଛି। 2 ଜଣ 3 ଜଣଙ୍କର ଅବସ୍ଥା ଗୁରୁତର ଥିବା ପରେ 2 ଜଣଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ସୌଭିକ ବିଶ୍ୱାଳ ବିଧାୟକ ଆସି ପହଞ୍ଚିଛନ୍ତି, ସୋଫିଆ ଫିର୍ଦୋସ ବିଧାୟକ ଆସି ପହଞ୍ଚିଛନ୍ତି, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଆସି ପହଞ୍ଚିଛନ୍ତି, ଡାକ୍ତରୀ ଟିମ୍ ମଧ୍ୟ ରହିଛନ୍ତି, ସର୍ଜରୀ, ନ୍ୟୁରୋ ସବୁ ଡକ୍ଟର ମଧ୍ୟ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଚିକିତ୍ସା ଚାଲିଛି ବର୍ତ୍ତମାନ। ସବୁ ଯାହାଙ୍କର ସିଟି ସ୍କାନ୍ କରାଯିବା କଥା, ଏକ୍ସରେ କରାଯିବା କଥା, ସମସ୍ତ ଜିନିଷ କରାଯାଉଛି। କିନ୍ତୁ ଏହାରି ଭିତରେ ଗୋଟେ ବଡ଼ କଥା ହେଲା ନଳିନୀ ଯେ ଦୁର୍ଘଟଣା ଘଟିଲା। ଦୁର୍ଘଟଣା ଘଟିବା ପଛରେ କାରଣ କ'ଣ ତାହା ଜାଣିବା ପୂର୍ବରୁ ଆମେ ଜାଣିବା କଥା ଯେ ଜାତୀୟ ରାଜପଥରେ ଯେତେବେଳେ ଆସୁଛନ୍ତି ବସ୍ ଗୁଡ଼ିକ, ସେମାନେ କୌଣସି କି ଟ୍ରକ୍ ଗୁଡ଼ିକ ଆସୁଛନ୍ତି, କୌଣସି ନିୟମ ମାନୁନାହାନ୍ତି, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳୁଛି ଟୟୋଟା ସୋରୁମ୍ ସାମ୍ନାରେ ଆଜି ଏଇ ଯେଉଁ ଦୁର୍ଘଟଣାଟି। ଦୁର୍ଘଟଣା ଯେତେବେଳେ ଘଟିଲା, ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକମାନେ ଯେଉଁ ଅଛନ୍ତି ସେମାନେ ଉଦ୍ଧାର କରି ଲୋକମାନଙ୍କୁ ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ। ସେତେବେଳକୁ ପୋଲିସ ପହଞ୍ଚିବା ପୂର୍ବରୁ ହିଁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ ଆଉ ଏସ୍ସିବିରେ ଆଣିକି ପହଞ୍ଚାଇଥିଲେ। ଏସ୍ସିବିରେ ଯେତେ ପହଞ୍ଚିଥିଲେ, ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଆମେ ବି ଲାଇଭ୍ ଜରିଆରେ ଆମେ ଦର୍ଶକମାନଙ୍କୁ ଦେଖାଉଥିଲୁ କେଉଁଭଳି ଭାବରେ ତାଙ୍କୁ ନିଆଯାଉଛି, ସିଟି ସ୍କାନ୍ କରାଯାଉଛି, ତାଙ୍କର କେଉଁଭଳି ଭାବରେ ଏମ୍ଆର୍ଆଇ
ନିହାତି ଭାବରେ ଜଗନ୍ନାଥ, ଅନେକ ସମୟରେ ଡ୍ରାଇଭରମାନଙ୍କ ବେପରୁଆ ଗାଡ଼ି ଚାଳନା ହିଁ ଏଭଳି ଦୁର୍ଘଟଣାର ପ୍ରମୁଖ କାରଣ ହୋଇଥାଏ ଏବଂ ଅନ୍ତତଃ ସେଇ ଡ୍ରାଇଭରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ରହୁଛି, ଯାହାଫଳରେ ଆଗାମୀ ସମୟରେ ଏଭଳି ବେପରୁଆ ଗାଡ଼ି ଚାଳନା ହେବ ନାହିଁ ବା ଅଘଟଣ ଘଟିବ ନାହିଁ। ଅନ୍ତତଃ ଆମେ ଏଇ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ତମାମ ସୂଚନା ପାଇଁ।